ଗାଇସ୍, ଫାଇନାଲି ପଳେଇ ଆସିଛି ମୋର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆଉ ମୁଁ ବହୁତ ହି ହ୍ୟାପି ଅଛି, କାହିଁକିନା ବହୁତ ଲୋକ ବହୁତ ତାନା ଶୁଣାଇଥିଲେ, ଝିଅ ଭିଡ଼ିଓ କରୁଛି ତ ଭଉଣୀ ଭିଡ଼ିଓ କରୁଛି, ତାକୁ ମନା କର, ସେ କ'ଣ ପାଇଁ ଭିଡ଼ିଓ କରୁଛି, ଝିଅ ପିଲା ହେଇକି କ'ଣ ଦରକାର, ୟୁଟ୍ୟୁବ୍ରୁ ତାକୁ କ'ଣ ମିଳୁଛି? ତ ଗାଇସ୍, ଆଜି ସେମାନଙ୍କର ଜବାବ ଦେବା ଟାଇମ୍ ଆସିଯାଇଛି। ଏନିୱେ, ଲୋକଙ୍କ କାମ ହିଁ ହେଉଛି କହିବା, ତାଙ୍କୁ କହିବାକୁ ଦିଅ। ଇଭିନ୍ ତୁମେ ଯେତେ ବି ଭଲ କର କି ଖରାପ କର, ତ ଲୋକମାନେ ଯାହା ବି ଫଲ୍ଟ ବାହାର କରିକି ରହିବେ। କାହା କଥା ନ ଶୁଣିକି ନିଜ ଯାହା ଇଚ୍ଛା ସେ ସବୁ ଜିନିଷ ପୂରଣ କର, କାହିଁକିନା ଲାଇଫ୍ଟା ହେଉଛି ଆମର, ସେମାନଙ୍କର ନୁହେଁ। ତ ଯେଉଁ ରେଟ୍ରେ ଗରମ ହେଉଛି, ତ ମୁଁ ଭାବିଲି ଚାଲ ଯିବା ଗୋଟେ ଘର ପାଇଁ କୁଲର୍ ଆଣିବା ଭାରି। ତ ବାବା, ମମି, ମୁଁ ବାହାରି ପଡ଼ିଲୁ ଯିବା ପାଇଁ ଆଣିବା ପାଇଁ କୁଲର୍। ତ ଆମେ ଗୋଟେ ଦେଖିଲୁ ବାଜାଜର କୁଲର୍, ଯେଉଁଟାର ପ୍ରାଇସ୍ ଥିଲା 13,000, ତ ଆମକୁ 12,000 ପଡ଼ିଲା। ମୁଁ ବହୁତ ହି ଖୁସି ଥିଲି, କାହିଁକିନା ମୋର ଇଚ୍ଛା ଥିଲା ଗୋଟେ ଘରକୁ ଗୋଟେ ଛୋଟ ଗିଫ୍ଟ ଦେବା ପାଇଁ ମୋ ନିଜ ଅର୍ଣ୍ଣିଂରୁ, କାହିଁକିନା ମୋ ଫାଷ୍ଟ ଅର୍ଣ୍ଣିଂରେ ମୁଁ ଆଇଫୋନ୍ କିଣି ଦେଇଥିଲି, ଘର ପାଇଁ କିଛି କରିପାରିନଥିଲି। ତ ସେକେଣ୍ଡ ଅର୍ଣ୍ଣିଂରେ ମୁଁ ଦେଇଦେଉଛି ମୋ ଘର ଲୋକଙ୍କ ପାଇଁ ଏଇ ଛୋଟ ଗିଫ୍ଟ। ଦେନ୍ ତାପରେ ଆମେ ପଳେଇ ଆସିଲୁ ଟିକେ ମାର୍କେଟ କି ସପିଂ କରିବା ପାଇଁ। ଦେନ୍ ବାଟରେ ମିଳିଲା ମୋତେ ତାଳ ସଜ, ଯେଉଁଟାକ ପ୍ରାଇସ୍ ଥିଲା 30 ଟଙ୍କା, ଗୋଟେ ପଲିଥିନ୍ରେ ଥିଲା ଛଅଟା। ତ ବହୁତ ଛୋଟବେଳେ ଖାଇଥିଲି ତାଳ ସଜ, ତାପରେ ଖାଇନଥିଲି, ଏବେ ପୁଣି ଖାଇବାକୁ ମିଳିଲା। ତ ଖାଇସାରିଲା ପରେ ଆମେ ଟିକେ ଚେକ୍ କରୁଥିଲୁ କୁଲର୍ଟା କେମିତି କ'ଣ ଅଛି। ତ ଗାଇସ୍, ମୁଁ ଆଜି ବହୁତ ହ୍ୟାପି ଅଛି, କାହିଁକିନା ମୋର ୱିଶ୍ ଥିଲା ମୋ ଘର ଲୋକଙ୍କ ପାଇଁ କିଛି କରିବା ପାଇଁ। ତ ଧୀରେ ଧୀରେ ମୁଁ ସବୁ କିଛି ୱିଶ୍ ଫୁଲଫିଲ୍ କରିବି ଯାହା ବି ମୋର ଅଛି। ଇଭିନ୍ ମୋ ପ୍ୟାରେଣ୍ଟସ୍ ପାଇଁ ହଉ, ମୋ ଇନଲସ୍ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ କିଛି କରିବି। ତ ଆପଣମାନେ ଭଲ ପାଇବା।